ବହୁତ ମାନେ କହିଲା ବେଳକୁ ମାନେ ଲୁହ ଆସିଯାଉଛି। ବହୁତ ଭଲ।
ସବୁ ପାର୍ଟରେ ମ୍ୟାମ୍ ଶୁଣିବାକୁ ପାଉଛି ଗୁଜବୁମ୍ ବାହାରି ଯାଉଛି।
ନାଇଁ, ସବୁ
କହିବେ ଯୋଉ ଆଜି ଆମେ ଠାକୁରଙ୍କର ଏ ଯୋଉ ନୀଳା କିଛି ଦେଖିବା ପାଇଁ ଯାଉଥିଲୁ, ଆଉ ଏଇ ନବକଳେବର ଆଜି ଆସିଛି। ଆଉ ଏଇ ସିନେମା ଯୋଉ ଏ କିଏ ଆରମ୍ଭ କରିଥିଲା ଆମେ ଜାଣିନୁ ଯେ ଭଗବାନ ଜଗନ୍ନାଥର ନୀଳା ଅଛି।
ବାବା, ତମକୁ କୋଉ ପାର୍ଟଟା ଭଲ ଲାଗିଲା?
ତ ମତେ ଏଇଟା ଯୋଉ ପାର୍ଟ ୱାନ୍ଟା ଭଲ ଲାଗିଲା। ଏବେ ପାର୍ଟ ଟୁରେ ଏଇ ରେକର୍ଡିଂ କରିଥାନ୍ତୁ।
ବହୁତ ବଢ଼ିଆ ହେଇଛି ମୁଭି। ଆମେ ତ ଏଇଟା ତ ନାଟକ ଦେଖିଥିଲୁ, ନାଟକରୁ ଏଇଟା ବି ଆହୁରି ବଢ଼ିଆ ଲାଗୁଛି। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଜଗନ୍ନାଥଙ୍କ ମହିମା ଆଉ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗିଲା?
ଭଲ ଲାଗିଛି।
ସବୁଠାରୁ କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା?
ସବୁ ପାର୍ଟ ଭଲ ଲାଗିଲା। ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ବଢିଆ ହେଇଛି ପିକ୍ଚର, ବହୁତ ସୁନ୍ଦର ହେଇଛି।
ବହୁତ ବଢିଆ ହେଇଛି ଜଗନ୍ନାଥ ମୁଭିଟା।
ଜୟ ଜଗନ୍ନାଥ, ବହୁତ ବଢିଆ ହେଇଛି।
କେମିତି ଲାଗିଲା ମ୍ୟାମ୍?
ବହୁତ ବଢିଆ ହେଇଛି।
ଆଖିରୁ ଲୁହ ଏଇଭଳିଆ ମୁଭି ଆଗକୁ ଆସିବା ଦରକାର?
ବହୁତ ବହୁତ ବଢିଆ ଲାଗିଲା। ହଁ, ନିଶ୍ଚିନ୍ତ ଭାବରେ ଆସିବା ଦରକାର ଏବଂ ଏଥିରେ ସମସ୍ତଙ୍କର ସହଯୋଗ ବି ରହିବା ନିଶ୍ଚିନ୍ତ ଦରକାର। ଏଥିରେ ପ୍ରଥମେ ଧନ୍ୟବାଦ ଦେବା ଯୋଉ ସବୁ ଆର୍ଟିଷ୍ଟ ମାନେ ଏଥିରେ ଅଭିନୟ କରିଛନ୍ତି, ଏ ଟୁ ଜେଡ୍ ସମସ୍ତଙ୍କୁ ଏଥିରେ ବହୁତ ଧନ୍ୟବାଦ।
ସାର୍, ଆଗରୁ ଓଡ଼ିଆ ମୁଭି ଚାଲୁନଥିଲା, ଏଇଭଳିଆ ମୁଭି
କାହିଁ ଚାଲୁନଥିଲା? ଏଇଭଳିଆ କଲେ ନିଶ୍ଚିନ୍ତ ଚାଲିବ।
ଆପଣ ସାର୍ ଜଗନ୍ନାଥ ବିଷୟରେ କିଛି କ'ଣ କ'ଣ ସବୁ ନୂଆ ଜାଣିବା ପାଇଁ ପାଇଲେ?
ଜଗନ୍ନାଥଙ୍କ ବିଷୟରେ ଆମେ ତ ସବୁ କିଛି ଜାଣିବାକୁ ପାରିଲୁ, ଆଉ କଣ କି ଯୋଉଟା ବର୍ତ୍ତମାନ ଆମେ ଭୁଲି ଯାଉଥିଲୁ ସେଟା ଫେର ମନେ ପକେଇଲେ ସମସ୍ତେ ଏଇ ମାଧ୍ୟମରେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ମା, କେମିତି ଲାଗିଲା ମୁଭିଟି?
ଭଲ ଲାଗିଲା।
ଆପଣ ଆଗରୁ କେବେ ଜଗନ୍ନାଥ ବିଷୟରେ ଏତେ ସାରା ଜାଣିଥିଲେ?
ଜାଣିଥିଲି।
ଧନ୍ୟବାଦ। ମ୍ୟାଡ଼ାମ, କେମିତି ଲାଗିଲା ମୁଭି?
ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ମ୍ୟାଡ଼ାମ, କେମିତି ଲାଗିଲା ମୁଭି?
ଭଲ ଲାଗିଲା, ଭଲ ହେଇଛି।
ସାର୍, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତାପରେ ଆପଣ ଆଉ କାହାକୁ ରେଫରେନ୍ସ ଦେବେ ଦେବା
ନା, ପ୍ରଥମେ ତ ଜୟ ଜଗନ୍ନାଥ କହିବି। ଯାହା ଓଡ଼ିଆରେ ମୋତେ ଏମିତି ଭଲ ଲାଗିଲା, ବହୁତ ଭଲ ଲାଗିଲା। ଫିଲ୍ମଟା ବହୁତ ବଢ଼ିଆ ତିଆରି ହେଇଛି।
କେମିତି ଲାଗିଲା
ବହୁତ ବଢିଆ ଲାଗିଲା ଜଗନ୍ନାଥଙ୍କର।
ଆଖିରୁ ଲୁହ ଆସିଲା?
ଆଖିରୁ ଲୁହ ଆସିଯାଇଛି।
କେତେ ଲୁହ ଆସିଲା? କୋଉ ପାର୍ଟଟା ସବୁଠାରୁ ଅଧିକ ଭଲ ଲାଗିଲା ଆଉ କାହାର acting ଟା
କଳା ପାହାଡ଼ ଯୋଉ ନେଇକି ପାଣିରେ ଯୋଉ ଭସେଇ ଦଉଛି, ବୁଡେଇ ଦଉଛି, ବହୁତ ଭଲ।
ଲୁହ ତ ଏବେ ବି ଅଛି। ହଁ।
କେମିତି ଲାଗିଲା ସାର୍ ମୁଭି?
ବହୁତ ବଢ଼ିଆ ଲାଗିଲା।
କାହାର ଆକ୍ଟିଂଟା ଆପଣଙ୍କୁ ବେଶୀ?
ମୁଁ ଓଡ଼ିଆ ସିନେମା ବୋଧେ କେତେ ବର୍ଷ ତଳେ ଦେଖିଲି, ଆଜି ଦେଖିଲି ଆଣ୍ଡ ଏତେ ଭଲ ଲାଗିଲା। ଏଇଟା ସାରା ହିନ୍ଦୁ ଆମର ଯେତେ ଯେତେ ସନାତନ ଧର୍ମୀ ଅଛନ୍ତି ସମସ୍ତଙ୍କୁ ଦେଖିବା କଥା ସିନେମାଟା। ଆଣ୍ଡ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କଲଚର ସାରା ବିଶ୍ୱରେ ପ୍ରଖ୍ୟାତ ହେବା କଥା।
କେତେ ଦିନ ଚାଲିବ ସାର୍ ଏ ମୁଭି?
ହଁ।
କେତେ ଦିନ ଚାଲିବ ଏ ମୁଭି?
ପବ୍ଲିକ ଯେତେ ଦିନ ଚଲେଇବେ ଚାଲିବ। ଏଇଟା ଆଜି ଥାର୍ଡ ଡେ ନା, ଭିଡ଼ ହେଇଛି, ଭଲ ଭିଡ଼ ହେଇଛି।
କେମିତି ଲାଗିଲା ସାର୍ ମୁଭି?
ବହୁତ ଭଲ ଲାଗିଲା। ଏବେ ମୋ ଆଖିରୁ ଲୁହ ବାହାରୁଛି। ସେ ମାନେ ଯେଉଁ ବିଶର ମହାନ୍ତିଙ୍କର ଯେଉଁ ରୋଲଟା ଅଛି, ସେମାନେ ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ରମ ପରିବର୍ତ୍ତନ, ସେ ଯେତେବେଳେ ସେ ଯେଉଁ ଉମରାଓଙ୍କ ପାଖରେ ଯାଇକି ଦରପୋଡ଼ା ମୂର୍ତ୍ତି ସହିତ ବାର୍ତ୍ତାଳାପ କରୁଛନ୍ତି, ସେ ସମୟରେ ମାନେ ଏତେ ମୋତେ ଆଖିରୁ ଲୁହ ଝରି ପଡ଼ିଲା। ବ୍ରହ୍ମକୁ ନେଇକି ଆସିଲା, ଏବେ ପର୍ଯ୍ୟନ୍ତ ମୋତେ ଲାଗୁଛି ଫିଲିଙ୍ଗଟା ବହୁତ।
ସାର୍, ଏଇଭଳିଆ ମୁଭି ଗଲେ ଆମ ସଂସ୍କୃତି ପରମ୍ପରା ବଞ୍ଚି ରହିବ କି?
ନିଶ୍ଚୟ, ନିଶ୍ଚୟ, ବହୁତ ଭଲ ହବ।
ଏଇଭଳିଆ ମୁଭିର ଆବଶ୍ୟକତା ଅଛି ଓଡ଼ିଆ
ନିଶ୍ଚୟ, ବହୁତ ଅଛି। ବହୁତ ଓଡ଼ିଶାରେ ବହୁତ କିଛି ରହିଛି, ସଂସ୍କୃତି କଳା ଉପରେ ବହୁତ କିଛି ଅଛି। ଯଦି କିଛି ତାକୁ ଲୋକଲୋଚନକୁ ଅଣାଯାଇପାରିବ ମୁଭି ମାଧ୍ୟମରେ, ବହୁତ ଭଲ ହେବ।